Welcome to my channel. ତ OSSSରେ ଆପଣଙ୍କର ଯେଉଁ ମେଡ଼ିକାଲ ପୋଷ୍ଟ ଆଗକୁ ବାହାରିବାର ଅଛି, OSSSରେ ଯେଉଁ ଏ ଆପଣ ରିଷ୍ଟ୍ରକ୍ଚରିଂ କ୍ୟାଡ୍ରି ଉପରେ ମୁଁ ଆପଣଙ୍କୁ କହିବି। MPH female ଆମର ରିସେଣ୍ଟଲି ଆପଣଙ୍କର ଅପଡ଼େଟ୍ ଆସିଲା। ତା ସହିତ ଆପଣଙ୍କର ପିଲାମାନଙ୍କର କୋଶ୍ଚିନ୍ ରହୁଛି, ଫାର୍ମାସିଷ୍ଟ ଆଉ MPH ମେଲ୍ର କେତେ କ'ଣ ପୋଷ୍ଟ ଆସିବ, MPH female ମାନଙ୍କର କେତେ ପୋଷ୍ଟ ଆସିବ। ଲେଭେଲ୍ 2 ଅନୁସାରେ ଆପଣଙ୍କ ସେ ନୋଟିସଟା ଦେଇଛି MPH mail ଆଉ ଫିମେଲ୍ ପିଲାମାନଙ୍କ ପାଇଁକି। ତ କେତେ କ'ଣ ପୋଷ୍ଟ ଆସିବ, ତା ବିଷୟରେ ଡିଟେଲ୍ସ ଜାଣିବା। ଖାଲି ଆପଣଙ୍କ ଫାର୍ମାସିଷ୍ଟ ଆଗକୁ ଆସିବାର ଅଛି। ଯେଉଁମାନେ କହୁଛନ୍ତି ଫାର୍ମାସିଷ୍ଟର କିଛି ଅପଡ଼େଟ୍ ଆସୁନି, କିନ୍ତୁ ଫାର୍ମାସିଷ୍ଟ ପୋଷ୍ଟ ବି ଆସିବାର ଅଛି। ତା ସହିତ LT ବି ଅଛି, କିନ୍ତୁ ନୋଟିସ୍ LTର ବି ଅପଡ଼େଟ୍ ଅଛି ଆପଣଙ୍କର ଯେଉଁ PDF, କିନ୍ତୁ ସେଥିରେ ବି ରିଷ୍ଟ୍ରକ୍ଚରିଂ ହେଇଛି, କିନ୍ତୁ LTର କୌଣସି ଅପଡ଼େଟ୍ ଆସୁନି ପୋଷ୍ଟକୁ ନେଇକି, ଯେଉଁଟା ଭାରି ଇଏ କଥା, ପିଲାମାନଙ୍କ ପାଇଁକି ଦୁଃଖର କଥା କି ସେମାନଙ୍କର କୌଣସି ଅପଡ଼େଟ୍ ଆସୁନି LT ପିଲାମାନଙ୍କ ପାଇଁକି। କିନ୍ତୁ MPH female ଆସିଲା ଆପଣଙ୍କର, MPH mail ଆସିଲା, ତା ସହିତ ଆପଣଙ୍କର ଫାର୍ମାସିଷ୍ଟର ବି ଅପଡ଼େଟ୍ ଅଛି ରିଷ୍ଟ୍ରକ୍ଚରିଂକି ନେଇକି, ଯେଉଁ ଆଗକୁ ଭ୍ୟାକେନ୍ସିକୁ ନେଇକି। ଦେଖନ୍ତୁ କ'ଣ ଆପଣ ଭ୍ୟାକେନ୍ସିକୁ ନେଇକି ଅପଡ଼େଟ୍ ଅଛି। ଦେଖନ୍ତୁ, ଏଇଟା 20 ନଭେମ୍ବର 2023ର ନୋଟିସ୍ ରହୁଛି। ଫାର୍ମାସିଷ୍ଟ ଅଫିସରରେ ଆପଣଙ୍କ ଲେଭଲ୍ 7 ଅନୁସାରେ 2698 ପୋଷ୍ଟ ଅଛି। କେତେ କ'ଣ ପୋଷ୍ଟ ଆସିବ ନେକ୍ସଟ ଇୟର୍ରେ? ନେକ୍ସଟ ଇୟର୍ରେ ଆପଣଙ୍କର ପୋଷ୍ଟ ଆସିବ। ଏଇ ଇୟର୍ରେ ଆପଣଙ୍କର ପୋଷ୍ଟ ଆସିବ ନାହିଁ, କାରଣ ଆପଣଙ୍କ ଫିଲ୍ଅପ୍ ହେବାର ଅଛି, ବହୁତ କିଛି ପ୍ରୋସେସ୍ ହେବାର ଅଛି। ନେକ୍ସଟ ଇୟର୍ ଆସିବ, କିନ୍ତୁ କେବେ ଆସିବ ସେଇଟା ବି ଆପଣ ଜଣାପଡ଼ୁନି କେବେ ନେକ୍ସଟ ଇୟର୍ରେ ଫାର୍ମାସି ଆସିବ। MPH mail ଯଦି ଆସିପାରେ, ଫାଷ୍ଟ ଆପଣ ଆସିଯିବ, କିନ୍ତୁ ଫାର୍ମାସିଷ୍ଟର ଆସିବ କି ନାହିଁ କୌଣସି ଅପଡ଼େଟ୍ ନାହିଁ। କିନ୍ତୁ ନେକ୍ସଟ ଇୟର୍ ନିଶ୍ଚିନ୍ତ ଆସିବ। କେଉଁ ମାସରେ ଆସିବ ସେଇଟା ଠିକ୍ ଇନଫର୍ମେସନ୍ ଆମ ପାଖରେ ନାହିଁ। 2698 ପୋଷ୍ଟ ଅଛି, ତା ଦେହରୁ କିଛି ପୋଷ୍ଟ ଆସିବ, ମାନେ ଆପଣଙ୍କର ପାଖାପାଖି ହୁଏତ ଆପଣଙ୍କ 500 600 ପୋଷ୍ଟ ଫାର୍ମାସିଷ୍ଟ ଅଫିସର ଆସିପାରେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଅପଡ଼େଟ୍ ରହୁଛି, ଯେଉଁଟା ଆପଣଙ୍କ MPHW female ମାନଙ୍କର ପୋଷ୍ଟ କେତେ ଆସିବ। ଦେଖନ୍ତୁ, ଲେଭଲ୍ 2 ଅନୁସାରେ ଆପଣ, ମୁଁ କହୁଥିଲି ଆପଣ ଯେଉଁ ନୋଟିସ୍ ଅଛି ସେଇଟା ଲେଭଲ୍ 2 ଅନୁସାରେ ଦେଇଛି। ଏଥିରେ ବି ଦେଖନ୍ତୁ, ଲେଭଲ୍ 2 ଆପଣ ଭ୍ୟାକେନ୍ସି କେତେ ରହୁଛି। ଲେଭଲ୍ 2 ଭ୍ୟାକେନ୍ସି ଆପଣ କେତେ ରହୁଛି? 8280, 8280 ଆପଣ ଏଣ୍ଟ୍ରି ଷ୍ଟେଜ୍ ପାଇଁକି। ଆଉ ଲେଭଲ୍ ଯେଉଁ ଆପଣ ୱାନ୍ରେ ଲେଭଲ୍, ସରି, ଲେଭଲ୍ 1ରେ ଆପଣଙ୍କ ଲେଭଲ୍ 9 ଅନୁସାରେ ଆପଣଙ୍କ ରହୁଛି 4458। ଯେଉଁ 7 ଇୟର୍ସ MPHW female ଥିବେ, ସେମାନଙ୍କୁ ଆପ୍ଲାଏ କରିପାରିବେ। ଲେଭଲ୍ 2 ଅନୁସାରେ ଦେଇଛି, ମାନେ ଆପଣଙ୍କର ଫ୍ରେସର୍ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଠି ସାଲାରୀ ବି ଏଠି ମେନସନ୍ ଅଛି। ଲେଭଲ୍ 5 ଅନୁସାରେ ଆପଣଙ୍କୁ 21,700, ₹69,100 ଆପଣଙ୍କର, ଯେଉଁଟାକି ଏବେ ରିସେଣ୍ଟଲି ଆପଣ ANM ପିଲାମାନଙ୍କର ସାଲେରୀ ମଧ୍ୟ ରହୁଛି। 8280 ଭ୍ୟାକେନ୍ସି ଅଛି, କିନ୍ତୁ ସବୁ ଆପଣଙ୍କ ଆସିବନି। ଆର ଆପଣଙ୍କର ଅଧା ଭ୍ୟାକେନ୍ସି ଆସିପାରେ, ମାନେ ହୁଏତ 4000 ପ୍ଲସ୍ ଆସିପାରେ ଭ୍ୟାକେନ୍ସି, ହୁଏତ ଆପଣଙ୍କର 3000 ପ୍ଲସ୍ ଭ୍ୟାକେନ୍ସି ଆସିପାରେ। ୟାଠୁ କମ୍ କି ବେଶୀ ଆପଣଙ୍କର ଆସିବନି 8280 ପୋଷ୍ଟ ପାଇଁକି। ତ ଆଉ 2753 ପୋଷ୍ଟ କଥା ଯେଉଁ ରହିଲା, ଆପଣଙ୍କ କାଉନସିଲିଂ କଥା ରହିଲା, ପୋଷ୍ଟିଂ ଫିଲ୍ଅପ୍ ହେବା କଥା, ତ ଖୁବ୍ ଶୀଘ୍ର ଆପଣଙ୍କ ପୋଷ୍ଟିଂ ଫିଲ୍ଅପ୍ ହେଇଯିବ, ବ୍ୟସ୍ତ ହୁଅନ୍ତୁନି। ତା ଉପରେ ଆପଣଙ୍କ କିଛି ନା କିଛି ଅପଡ଼େଟ୍ ଆଗକୁ ମଧ୍ୟ ଆସିବ, ତାପରେ ବି ଆମେ ଅପଡ଼େଟ୍ ଆପଣଙ୍କୁ ଦେବୁ। ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ରହିଲା ଫିମେଲ୍ ମାନଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଗଣମାଧ୍ୟମ ନିମନ୍ତେ ସଂକ୍ଷିପ୍ତ। ଏଇଟା ଆଗରୁ ବି ଆସିଥିଲା। ଆପଣଙ୍କ ବିଷୟ ଦେଖନ୍ତୁ, ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସେବା ବର୍ଗର ପୁନର୍ଗଠନ ଚାକିରି ସର୍ତ୍ତାବଳୀ 2019 ପୁନଃ ସଂଶୋଧନ ଅଦ୍ୟତା 29/4/2024 ତାରିଖରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସେବା ବର୍ଗର ପୁନର୍ଗଠନ ଚାକିରି ସର୍ତ୍ତାବଳୀ 2000 ପୁନଃ ସଂଶୋଧନ ପାଇଁ ପ୍ରସ୍ତାବ ପାରିତ ହୋଇଛି। ପୁନର୍ଗଠନ ପରେ ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସେବା ବର୍ଗ ସମୁଦାୟ ପଦବୀ 13,966ରୁ 15,831 ବୃଦ୍ଧି ପାଇଛି। ମାନେ ଆପଣଙ୍କର 13,696 66 ପଦବୀ ଥିଲା, 15,831 ବୃଦ୍ଧି ପାଇଛି, ଯେଉଁଟାକି ରିଷ୍ଟ୍ରକ୍ଚରିଂ ଖାତାରେ ଆପଣଙ୍କ ରିସେଣ୍ଟ ଦେଖାଉଛି। କିନ୍ତୁ ଏଇ ଯେଉଁ ପୋଷ୍ଟ ଅଛି, ଆପଣଙ୍କ ବିଭିନ୍ନ ଲେଭଲ୍ ଅନୁସାରେ ଅଛି, ମାନେ ଅଲଗା ଅଲଗା ଲେଭଲ୍ ଅଛି। ଆନୁପାତିକ ଭାବେ ପଦୋନ୍ନତି ଭିତ୍ତିକ ପଦେ ମଧ୍ୟ ବୃଦ୍ଧି କରାଯାଉଛି। ଓଡ଼ିଶା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସେବା ନିଯୁକ୍ତି ପ୍ରଣାଳୀ ସେବା ସର୍ତ୍ତ ସଂଶୋଧନ ନିୟମ 2024ରେ ଜିଲ୍ଲାସ୍ତର ରାଜ୍ୟ ମୁଖ୍ୟାଳୟ ପର୍ଯ୍ୟନ୍ତ କ୍ୟାଡର ଅନ୍ତର୍ଭୁକ୍ତ ବିଭିନ୍ନ ପଦବୀରେ ପଦୋନ୍ନତି ପାଇଁ ସୁବିଧା ବ୍ୟବସ୍ଥା ରହିଛି। ତ ଏଇଟା ଆପଣଙ୍କର ଅପଡ଼େଟ୍ ରହୁଛି। ତା ସହିତ LTର ମଧ୍ୟ PDF ରହୁଛି। LTର, LT ଆଉ MPH ଯେଉଁ ମେଲ୍ ଅଛି, MPH ମେଲ୍ର ଆପଣ I think 12,000 post ଅଛି, ପାଖାପାଖି ଅଛି। ତା ଦେହରୁ କେତେ କ'ଣ ପୋଷ୍ଟ ବାହାର କରିବ କି ଜଣାପଡ଼ିବନି, ଆଗକୁ ଅପଡ଼େଟ୍ ଆସିବ ତା ପାଇଁକି। ମୁଁ ରିଷ୍ଟ୍ରକ୍ଚରିଂ ଯେଉଁ କ୍ୟାଡ୍ରି ଅଛି MPH ମେଲ୍ର, ତାର ବି ମୁଁ ରିସେଣ୍ଟଲି ଟିକେ ସର୍ଚ୍ଚ କରୁଛି, ତା ଉପରେ ଦେଖୁଛି। ଯଦି ଆପଣଙ୍କର ମିଳିଲା ତ ଆପଣଙ୍କୁ କେତେ କ'ଣ ଭ୍ୟାକେନ୍ସି ଆସିବ ତା ବିଷୟରେ ବି ଅପଡ଼େଟ୍ ଦେଇଦେବି।
ତ ଏଇସବୁ ଅପଡ଼େଟ୍ ଅଛି। ଏଲ୍ଟିର ବି ଆପଣଙ୍କର ପୋଷ୍ଟର ଅପଡ଼େଟ୍ ଅଛି। ପାଖାପାଖି ଆପଣଙ୍କର 2600 କେତେ ପୋଷ୍ଟ, 2600 ଟୋଟାଲ୍ ପୋଷ୍ଟ, 2600 କେତେ ପୋଷ୍ଟ ଏଲ୍ଟି ପିଲାମାନଙ୍କ ରିଷ୍ଟ୍ରକ୍ଚରିଂ କ୍ୟାଡରରେ ଅଛି ପୋଷ୍ଟ 2600। ତା ଦେହରେ ସବୁ ଅଲଗା ଅଲଗା ଲେଭେଲର ଅଛି। ଫ୍ରେସର ପିଲାମାନଙ୍କ ପାଇଁ ଆପଣଙ୍କ 1400 ପ୍ଲସ୍ ଏମିତି I think plus post ରହୁଛି ଏଲ୍ଟି ପିଲାମାନଙ୍କ ପାଇଁ। ତ ଆଗକୁ କ'ଣ ଅପଡ଼େଟ୍ ଆସୁଛି ନର୍ସିଂ ପିଲାମାନଙ୍କ ପାଇଁ ଯଦି କହିବି, ଆପଣଙ୍କର ଏବେ ରିସେଣ୍ଟଲି ଗ୍ରେଡେସନ୍ ଲିଷ୍ଟ ଆପଣଙ୍କର ଆସିଥିଲା। ସେଥିରେ ଆପଣଙ୍କ 14,000 ପ୍ଲସ୍ ଆପଣଙ୍କ ପ୍ରମୋସନାଲ୍ ଆପଣଙ୍କ ଲିଷ୍ଟ ବାହାରିଛି। ତା ଦେହରେ 10,000 ପୋଷ୍ଟ ଆପଣଙ୍କର ଯେଉଁ ଅଛି, 10,000 ପାଖାପାଖି ଆପଣଙ୍କ ପ୍ରମୋସନ୍, ସରି, ପ୍ରମୋସନ୍ ଆପଣଙ୍କର ହେବ। ତା ଯଦି ହେଇଗଲା ତ ଆପଣଙ୍କର ନିଶ୍ଚିନ୍ତ ରିକ୍ୱାରମେଣ୍ଟ ଆଗକୁ ଆସିଯିବ, ଯେଉଁଟାକି ନର୍ସିଂ ଅଫିସର। ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରିପାରେସନ୍ କରନ୍ତୁ ହାଲକା ହାଲକା। ଗ୍ରୁପ୍ରେ ବି କୋଶ୍ଚିନ୍ ସେୟାର କରନ୍ତୁ, ଆପଣଙ୍କ ନିଜ ପାଇଁକି ବେନିଫିଟ୍ ଆଉ ନଲେଜ୍ ବି ଆପଣମାନେ ଗେନ୍ କରିବେ ଗ୍ରୁପ୍ରେ କୋଶ୍ଚିନ୍ ଡିସ୍କସନ୍ କଲେ। ତଥାପି ମୁଁ ଯଦି ଫ୍ରି ଟାଇମ୍ ମିଳେ, ଆପଣମାନଙ୍କୁ କୋଶ୍ଚିନ୍ର ଅପଡ଼େଟ୍, କିଛି କୋଶ୍ଚିନ୍ ଆପଣଙ୍କୁ ସେୟାର କରିବି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।